ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଇଭିଏମ୍ରେ ସିଲ୍ ହୋଇଛି ପଦ୍ମପୁର ଉପନିର୍ବାଚନରେ ପ୍ରାର୍ଥୀଙ୍କର ଭାଗ୍ୟ। ଏଥରକ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ଗତ 2019 ନିର୍ବାଚନରେ 79% ମତଦାନ ହୋଇଥିଲା ବେଳେ ଏଥର 80% ଟପିଯାଇଛି ଭୋଟିଂ। ତେବେ ପଦ୍ମପୁରବାସୀ କାହାକୁ ଭରସା କରୁଛନ୍ତି, ତାହା ଆଗାମୀ 8 ତାରିଖରେ ସ୍ପଷ୍ଟ ହେବ। ଭୋଟ ଗଣତି ବେଳେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ସୂଚନା ରହିଛି। ପଦ୍ମପୁରରେ ଭୋଟ ପାଇଁ ପୁଣି ଉଡ଼ିଲା ନୋଟ। ଗୋଟିଏ ପଟରେ ଭୋଟ ଦେଉଥିଲେ ଭୋଟରମାନେ, ଅନ୍ୟ ପଟରେ ନୋଟ ଦେଇ ଭୋଟ କିଣିବା ପାଇଁ ପ୍ରୟାସ ହୋଇଥିବାର ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ କୁରେନା ପଞ୍ଚାୟତ ବଗାଇଜୁରି ଗାଁର ମତଦାନ କେନ୍ଦ୍ର ନିକଟରେ ପହଞ୍ଚିଥିଲେ ଦୁଇ ଜଣ ଯୁବକ। ଯୁବକଙ୍କର ଗତିବିଧିକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ସନ୍ଦେହ ହେବାରୁ ତାଙ୍କୁ ଘେରି ଯାଇଥିଲେ ଲୋକମାନେ। ଆଉ ଏସବୁ ଭିତରେ ଟଙ୍କା ବଣ୍ଟା ନେଇ ଅଭିଯୋଗ କରିଥିଲେ। ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିବା ସହ ଦୁଇ ଜଣ ଯୁବକଙ୍କୁ ପଚରାଉଚରା କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଅଣ୍ଡରଟେକିଂ ଲେଖାଇ ଏଇମାନଙ୍କୁ ଛାଡ଼ି ଦେଇଥିଲା। ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଶାସକ ଦଳ। ବିଜେଡିର ଅଭିଯୋଗ ଉପରେ ପାଲଟା ଅଭିଯୋଗ କରିଛି ବିଜେପି। ଭୋଟ ପାଇଁ ନୋଟ ଅଭିଯୋଗକୁ ନେଇ ଟଣାଓଟରା ଭିତରେ ଇଭିଏମ୍ରେ ସିଲ୍ ହୋଇଯାଇଛି ପଦ୍ମପୁର ପ୍ରାର୍ଥୀଙ୍କର ଭାଗ୍ୟ। ସରିଲା ମତଦାନ, ଇଭିଏମ୍ରେ ସିଲ୍ ହେଲା ଭାଗ୍ୟ। ଦିଲ୍ଲୀ ଏମସିଡି, ହିମାଚଳ ପ୍ରଦେଶ ଆଉ ଗୁଜରାଟର ନିର୍ବାଚନକୁ ନେଇ ପ୍ରକାଶ ପାଇଛି ଏକ୍ଜିଟ୍ ପୋଲ୍। ଦିଲ୍ଲୀ ଏମସିଡିରେ ଆମ୍ ଆଦମୀ ପାର୍ଟିର ଦବଦବା ରହିଥିଲା ବେଳେ ଗୁଜରାଟରେ ବିଜେପି ଏବଂ ହିମାଚଳ ପ୍ରଦେଶରେ ସ୍ଥିତି ଅସ୍ପଷ୍ଟ ରହିଛି। ଏଭଳି କିଛି ଆକଳନ କରିଛି ବିଭିନ୍ନ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ସର୍ଭେ। ଗୁଜରାଟରେ ପୁଣି ଥରେ ବିଜେପି ସରକାର ଗଠନ କରୁଥିବାର ସମ୍ଭାବନା ଥିଲାବେଳେ ହିମାଚଳ ପ୍ରଦେଶରେ ବିଜେପି ଆଉ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳୁଛି। ଏକାଧିକ ଏକ୍ଜିଟ୍ ପୋଲ୍ ଭିତରେ ଇଣ୍ଡିଆ ଟୁଡେ କିନ୍ତୁ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଗଢ଼ିବା ନେଇ ଆକଳନ କରିଛି। ଗୁଜରାଟରେ 182 ବିଧାନସଭା ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ହୋଇଛି। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ 14ଟି ଜିଲ୍ଲାରେ 93ଟି ଆସନ ପାଇଁ ଭୋଟିଂ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା 58%ରୁ ଅଧିକ ମତଦାନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଭୋଟ ଦେଇଛନ୍ତି। ଡିସେମ୍ବର 1 ତାରିଖରେ ପ୍ରଥମ ପର୍ଯ୍ୟାୟରେ 89ଟି ଆସନ ପାଇଁ ଭୋଟ ପଡ଼ିଥିଲା। ଆସନ୍ତା 8 ତାରିଖରେ ଗୁଜରାଟ ସହ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନର ଫଳାଫଳ ଆସିବ। ଗୁଜରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ, ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟ ଦେଇଛନ୍ତି। ତେବେ ଏହାକୁ ନେଇ ବଡ଼ ଧରଣର ବିବାଦ ଛିଡ଼ା ହୋଇଛି। ମତଦାନ ଚାଲିଥିଲା ବେଳେ ମୋଦିଙ୍କର ରୋଡ ଶୋକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ରୋଡ ଶୋ କରି ପ୍ରଧାନମନ୍ତ୍ରୀ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରିଛନ୍ତି ବୋଲି କଂଗ୍ରେସ କହିଛି। ସେହିପରି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଗୁଜରାଟର ବିଜେପି ସଭାପତି ସିଆର୍ ପାଟିଲ କହିଛନ୍ତି, ମୋଦି ରୋଡ ଶୋ କରି ଲୋକଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ, କୌଣସି ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ ଅପିଲ କରିନାହାନ୍ତି। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ ଇଡି। ଆଜି କୋର୍ଟରେ ହାଜର ହେବା ପରେ ଅର୍ଚ୍ଚନାଙ୍କୁ 15 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ କୋର୍ଟ 7 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ତେବେ ଅର୍ଚ୍ଚନାଙ୍କୁ ଇଡି ଜେରା କରିବା ପରେ ଅନେକ ଭଦ୍ର ଲୋକଙ୍କର ଅସଲ ମୁଖା ଖୋଲିପାରେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନିଜର ଭଗବାନ ବାଛିବା ପାଇଁ ପୂର୍ଣ୍ଣ ଅଧିକାର ରହିଛି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପରମାତ୍ମା ଘୋଷଣା କରିବା ପାଇଁ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ହୋଇଥିଲା। ସୋମବାର ଦିନ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ଆବେଦନକାରୀଙ୍କୁ ଭର୍ତ୍ସନା କରିଛନ୍ତି। ଏହା ସହ 10,000 ଟଙ୍କାର ଜୋରିମାନା ମଧ୍ୟ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସମସ୍ତ ଧର୍ମର ଲୋକେ କେବଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଭଗବାନ ଭାବେ ବିବେଚନା କରି ପୂଜାର୍ଚ୍ଚନା କରନ୍ତୁ ବୋଲି ପିଆଇଏଲ୍ରେ ଦର୍ଶାଯାଇଥିଲା, ଯାହାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏଚ୍ଆଇଭିକୁ ନେଇ ଆସିଛି ଆଶ୍ୱସ୍ତିକର ଖବର। ଏଣିକି ସୁସ୍ଥ ହୋଇପାରନ୍ତି ମାରାତ୍ମକ ଏଚ୍ଆଇଭି ଏଡ୍ସରେ ଆକ୍ରାନ୍ତ ରୋଗୀମାନେ। ଏକ ଆଶ୍ୱସ୍ତି ଦେଲା ଭଳି ଖବର, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଶ୍ୱସ୍ତି ଆଣୁଛି। ଯେତେବେଳେ ଏହି ମାରାତ୍ମକ ରୋଗ ପାଇଁ ନିଦାନ ଯେତେବେଳେ ସ୍ଥିର ହୋଇଯାଏ, ସେତିକି ବେଳେ ଟୀକା ହୁଏତ ଆଗାମୀ ଦିନରେ ମଣିଷକୁ ଏଚ୍ଆଇଭିରୁ ମୁକ୍ତ କରିପାରେ। ଖୁବ୍ ଶୀଘ୍ର ମିଳିପାରେ ଏଚ୍ଆଇଭି ଟୀକା। ପରୀକ୍ଷାମୂଳକ ଭାବରେ ପ୍ରସ୍ତୁତ ହୋଇଥିବା ଟୀକାର ପରୀକ୍ଷଣ ଏବେ 94% ସଫଳ ହୋଇଥିବା ଜଣାପଡ଼ିଛି। ଟେକ୍ସାସ୍ ବିଶ୍ୱବିଦ୍ୟାଳୟ ଦ୍ୱାରା ଜାରି ଏକ ରିପୋର୍ଟରେ କୁହାଯାଇଛି।
ଏବେ କ୍ଲିନିକାଲ ଟ୍ରାଏଲ ସଫଳ ହେବା ପରେ ନୂଆ ଆଶା ସୃଷ୍ଟି ହୋଇଛି। ବୈଜ୍ଞାନିକମାନେ କରିଥିବା ଏହି କ୍ଲିନିକାଲ ଟ୍ରାଏଲ 97% ଭାବେ HIV ବିରୋଧରେ କାମ କରୁଥିବାର ଜଣାପଡ଼ିଛି। ଏହି ପରୀକ୍ଷଣ 36 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ କରାଯାଇଥିଲା। ଏମାନଙ୍କ ମଧ୍ୟରୁ 35 ଜଣଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଛି। ତେବେ ଏହା HIV ବିରୋଧରେ କେତେ ଫଳପ୍ରଦ ହେବ, ତାହା ସ୍ପଷ୍ଟ ହୋଇନାହିଁ। ଆଗାମୀ G20 ସମ୍ମିଳନୀର ଅଧ୍ୟକ୍ଷତା କରିବ ଭାରତ। ଏନେଇ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୋମବାର ଦିନ ସର୍ବଦଳୀୟ ବୈଠକ ବସିଛି ଆଉ ଏହି ବୈଠକରେ କାର୍ଯ୍ୟକ୍ରମକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସମ୍ମିଳନୀର ଆୟୋଜନ ରଣନୀତି ପରାମର୍ଶ ଉପରେ ଚର୍ଚ୍ଚା କରାଯାଇଛି। ସମ୍ମିଳନୀ ପାଇଁ ପୁରା ଦେଶରେ ଅଭିଯାନ କରିବେ କେନ୍ଦ୍ର ସରକାର। ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିବା ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏଥିରେ ଉପସ୍ଥିତ ଥିଲେ। G20 ସମ୍ମିଳନୀରେ କିଭଳି ସବୁ ରାଜନୈତିକ ଦଳଗୁଡ଼ିକ ସହଯୋଗ ଆଉ ସମର୍ଥନ ଦେବେ, ଏନେଇ ବୈଠକରେ ବିଶେଷ ଭାବରେ ଚର୍ଚ୍ଚା କରାଯାଇଛି। ପୁଣି ତେଜିଲା ମେଡିକାଲ କଲେଜ ପ୍ରସଙ୍ଗ। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଆଉ ଭଦ୍ରକ ମହାବିଦ୍ୟାଳୟ ମାନ୍ୟତା ଦେବା ଦାବିରେ ଭଦ୍ରକ କଂଗ୍ରେସ ପକ୍ଷରୁ 8 ଘଣ୍ଟିଆ ଭଦ୍ରକ ସହର ବନ୍ଦ ଡାକରା ଦିଆଯାଇଥିଲା। ସକାଳ 7ଟାରୁ ଦିନ 2ଟା ଯାଏ ଏହି ବନ୍ଦ ଡାକରା ଦିଆଯାଇଥିଲା। କଂଗ୍ରେସ ଜିଲ୍ଲା କଂଗ୍ରେସ ପକ୍ଷରୁ ଏଥିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଆଉ ଦାବି ପୂରଣ ପାଇଁ ଆନ୍ଦୋଳନ କରାଯିବ ବୋଲି କୁହାଯାଇଥିଲା। ଆଉ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଦୀର୍ଘ ବର୍ଷ ହେବ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଦାବି ହୋଇଆସୁଛି। ଦର୍ଶକ ବନ୍ଧୁ।